ନିକଟସ୍ଥ ଯୋଉ ଅଙ୍ଗନବାଡ଼ି ୱାର୍କର, ଆଶା, ANM ୟାଙ୍କୁ ଜଣାନ୍ତୁ କି ଆପଣଙ୍କୁ ଫିଭର ଆସିଛି। They are the immediate respond, ଆମକୁ ଇମିଡିଏଟ ଇନଫର୍ମେସନ ଏ ଆମର ୱାର୍କର ମାନେ ଦେଇପାରିବେ। ଆଉ ସେ ଏରିଆରେ ଫିର ଯୋଉ RRT ଅଛନ୍ତି, RRT ଟିମ୍, ସେ ସେଠି ଯାଇକି ସେ ପେସେଣ୍ଟର ଚିକିତ୍ସା କରିପାରିବେ। MKCG ଉପରେ ଅଲରେଡି ବ୍ରିଫଲି ଆପଣଙ୍କୁ ଜଣାଇ ଦେଇଛି। ତ MKCG ର କିଛି ଇସ୍ୟୁ ନାହିଁ। କ୍ରିଟିକାଲ କେୟାର ପାଇଁ ହଉ, ସବୁ ରେଫରାଲ ସେଠି ଚାଲିଛି। ତ MKCG ର କିଛି ଇସ୍ୟୁ ହେବ ନାହିଁ। ଆଉ ତା ପାଇଁ ଅଲରେଡି ଆମର ସିନିୟର ଡକ୍ଟର ସାଥ ମିଟିଂ ବି ହେଇଯାଇଛି। ପ୍ରପର କୋଅର୍ଡିନେସନ କରିକି ଯେମିତି ଲୋକମାନଙ୍କୁ ଆମର ସୁସ୍ଥ କରିବା ପାଇଁ କେମିତି ସର୍ଭିସ ଦେଇପାରିବେ ଆମେ, ତା ଉପରେ ବି କାମ ଚାଲିଛି। ଟୋଟାଲ ହେଲ୍ଥ ରିପୋର୍ଟ ଉପରେ ମୁଁ କହିଲେ 22,000 ଆମେ ସ୍ୱାବ କଲେକ୍ଟ କରିଛୁ। ତା ଭିତରେ ଆମେ 19,000 ସ୍ୱାବ ଟେଷ୍ଟ ହେଇଯାଇଛି। ପଜିଟିଭ କେସ୍ ମୁଁ କହିଲେ 4867 और ଆମର ଯୋଉ କ୍ୟୁର ହେଇକି ଗଲେ 3055, ଯାହାର ରେଟ୍ ଅଛି 60%, ଆମର ଫାଟାଲିଟି ରେଟ୍ 0.8% ରହୁଛି। ଯୋଉ ସୁବିଧା ଅଛି ଆମ ପାଖରେ, ଯୋଉ ବେଡ୍ କ୍ୟାପାସିଟି, ବେଡ୍ର ଅଭାବ ନାହିଁ। କୋଭିଡ କେୟାର ସେଣ୍ଟରରେ ଆମ ପାଖରେ ଏବେ ସୁଦ୍ଧା 2,500 ବେଡ୍ ଅଛି ଆମର ଜିଲ୍ଲାରେ କୋଭିଡ କେୟାର ସେଣ୍ଟରରେ। ତା ଛଡ଼ା ସବୁ ଗ୍ରାମ ପଞ୍ଚାୟତରେ ଯୋଉ କୋଭିଡ କେୟାର ହୋମ କରାଯାଇଛି, ସେଠି ବି ମାଇଲ୍ଡ ୟା ଆସିମ୍ପଟୋମାଟିକ ପେସେଣ୍ଟକୁ ଆମେ ରଖିବେ। ସେ।